ବବିଙ୍କ ସରକାରୀ କ୍ୱାର୍ଟରରେ ଚାଲିଥିଲା କି ରଙ୍ଗଶାଳା? ଦାମୀ ଗାଡ଼ିରେ କ୍ୱାର୍ଟରକୁ କିଏ ଆସୁଥିଲେ? ବିଜେପି ଆଣିଲା ସାଂଘାତିକ ଅଭିଯୋଗ। ସରକାରୀ କ୍ୱାର୍ଟରର ଅଣ୍ଡରଗ୍ରାଉଣ୍ଡ ଘର, ଟ୍ରି ହାଉସ୍, ରକ୍ ଗାର୍ଡେନ କାହିଁକି ଥିଲା? ଇଟାଲିଆନ ଟାଇଲ୍ ସାଙ୍ଗକୁ ଆର୍ଟିଫିସିଆଲ ସ୍ନୋଫଲ୍ ବି ହେଉଥିଲା। ସ୍ପାନିଶ ଡିଜାଇନର ସୁଇମିଂ ପୁଲ୍ କାହା ପାଇଁ ହେଉଥିଲା? ସରକାରୀ ଜାଗାରେ ଆମୋଦ ପ୍ରମୋଦ କେତେ ଠିକ୍? ରାଜଧାନୀର ହାର୍ଟରେ ଥିଲା ଏହି ଚକାଚକ୍ ବିଲଡିଂ। ଆଲିଶାନ କୋଠାର ବାହାରେ ଲାଗୁଥିଲା ଦାମୀ ଲକଜୁରିୟସ କାର। କିଛି ଗାଡ଼ିକୁ ଭିତରକୁ ଆସିବା ପାଇଁ ଅନୁମତି ମିଳୁଥିଲା, ଆଉ କିଛି ଗାଡ଼ି ବାହାରେ ଛିଡ଼ା ହୋଇ ରହୁଥିଲା। ନିର୍ଦ୍ଦିଷ୍ଟ ନମ୍ବରର ଗାଡିକୁ ତ ସିଧା ଏଣ୍ଟ୍ରି ପାଇଁ କୁହାଯାଉଥିଲା। କିଏ ସେହି ପ୍ରଭାବଶାଳୀ ବ୍ୟକ୍ତି, କାହିଁକି ଆସୁଥିଲେ? ଏ ଭଙ୍ଗା ବିଲଡିଂ ହିଁ ତାର ମୁକସାକ୍ଷୀ। ଅନେକ କଥା ଏହି ଘରେ ଲୁଚିଛି। ବିଜେପି କହିଛି ଏହି ଘର ଆମୋଦ ପ୍ରମୋଦର ଆଡ୍ଡା ଥିଲା, ମାଫିଆ ଡିଲରଙ୍କ ସେଣ୍ଟର ଥିଲା। ଏପରିକି ଏଠାରେ ରଙ୍ଗଶାଳା ଚାଲୁଥିଲା ବୋଲି କହିଛି ଦଳ। ସୁରାସାକି ଆସର ଜମୁଥିଲା, ଖଟିଆ ସେବା ବି ହେଉଥିଲା। ଯଦି ବିଜେପିର ଏହି ଅଭିଯୋଗ ସତ ହୋଇଥାଏ, ତେବେ ନିଶ୍ଚିତ ଭାବରେ ସାଂଘାତିକ କଥା।
ଅଣ୍ଡରଗ୍ରାଉଣ୍ଡ ଘର, ସୁଇମିଂ ପୁଲ୍, ଆଲିସାନ ବଙ୍ଗଳା, ଇଏ ସରକାରୀ କ୍ୱାର୍ଟର ଭିତରେ କ'ଣ ଦରକାର ଅଛି? ଯେଉଁ କେଜରିୱାଲଙ୍କର ଶୀଷ ମହଲ ଥିଲା, ଯାହାକୁ ନେଇକରି କେଜରିୱାଲ ସରକାର ବଦନାମ ହେଇଥିଲେ, ଇଏ ତ ବବି ଦାସ ତ ସେଇ ମଡେଲ ଆପଣେଇଥିଲେ। ଏବଂ କେବଳ ସୁରାସାକିର ଆସର ନଥିଲା, ଖଟିଆ ସେବା ବି ମଧ୍ୟ ହେଉଥିଲା। ଯେତେବେଳେ ପ୍ରଣବ ପ୍ରକାଶ ଦାସ ଯେଉଁ ବିଜୁ ଜନତା ଦଳରେ ପାୱାରଫୁଲ୍ ହେଇଥିଲେ, ସେ କାହା ବଳରେ ପାୱାରଫୁଲ୍ ହେଇଥିଲେ? ଭିକେ ପାଣ୍ଡିଆନଙ୍କ ବଳରେ ପାୱାରଫୁଲ୍ ହେଇଥିଲେ। ଏବଂ ଭିକେ ପାଣ୍ଡିଆନ ଆଉ ପ୍ରଣବ ପ୍ରକାଶ ଦାସଙ୍କର ଯେଉଁ ଯୋଡ଼ି ହେଇଥିଲା, ବଣ୍ଟି ଆଉ ବବଲିର ଯୋଡ଼ି, ଆମେ ଦେଖିଛୁ ବିଜୁ ଜନତା ଦଳର ଅନେକ ନେତାଙ୍କ ମନରେ ଗୋଟେ ବଡ଼ ଅସନ୍ତୋଷ ଥିଲା। ଗୋଟେ ଭିତରେ ଭିତରେ ଗୋଟେ ସେମାନେ କୁହୁଳୁଥିଲେ, ସେମାନେ ପାଣ୍ଡିଆନକୁ ବରଦାସ୍ତ କରିପାରୁନଥିଲେ, ପ୍ରଣବ ପ୍ରକାଶ ଦାସକୁ ବରଦାସ୍ତ କରିପାରୁନଥିଲେ, କିନ୍ତୁ କିଛି କରିପାରୁନଥିଲେ କି ବିଦ୍ରୋହ ବି କରିପାରୁନଥିଲେ। ଆର କାରଣ ହେଉଛି ଏଇ ଆଲିସାନ ବଙ୍ଗଳାକୁ ସେମାନେ ଆସିଥିଲେ ଏବଂ ଆସିବା ସମୟରେ କିଛି ଫଟୋ ଭିଡ଼ିଓ ମଧ୍ୟ ପ୍ରଣବ ପ୍ରକାଶ ଦାସ ଆଉ ପାଣ୍ଡିଆନ ବାବୁଙ୍କ ପାଖରେ ଅଛି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଏକଥା ସତତା ତଦନ୍ତ ହେଲେ ଜଣାପଡ଼ିବ। ତେଣୁ ଅନେକ କିଛି କଥା ଏଇ ପ୍ରଣବ ପ୍ରକାଶ ଦାସଙ୍କର ଏଇ ଯେଉଁ ଭଙ୍ଗା ଆଲିସାନ ଭଙ୍ଗା ବିଲ୍ଡିଂରେ ଅନେକ କିଛି କଥା ଲୁଚିଛି, ଅନେକ କିଛି କଥାର ମୁକସାକ୍ଷୀ ସେ ଘର ଥିଲା। ତାକୁ ପ୍ରଣବ ପ୍ରକାଶ ଦାସ ହୁଏତ ଭାଙ୍ଗି ଦେଇପାରନ୍ତି, କିନ୍ତୁ ଓଡ଼ିଶା ଲୋକଙ୍କ ମନରେ ଆଜି ଯେଉଁ ପ୍ରଶ୍ନ ତିଆରି ହେଇଛି, ଏ ପ୍ରଶ୍ନର ଉତ୍ତର କିଏ ଦେବ?
ଆଶ୍ଚର୍ଯ୍ୟର କଥା ହେଉଛି, ବବିଙ୍କର ଏହି ସରକାରୀ କ୍ୱାର୍ଟରରେ ଅଣ୍ଡରଗ୍ରାଉଣ୍ଡ ଘର, ଟ୍ରି ହାଉସ୍, ରକ୍ ଗାର୍ଡେନ ଥିଲା। ଇଟାଲିଆନ ଟାଇଲ୍ ସାଙ୍ଗକୁ ଆର୍ଟିଫିସିଆଲ ସ୍ନୋଫଲ୍ ହେଉଥିଲା। ସ୍ପାନିଶ ଡିଜାଇନର ସୁଇମିଂ ପୁଲ୍ କାହା ପାଇଁ ହୋଇଥିଲା ବୋଲି ବିଜେପି ଅଭିଯୋଗ କରିଛି। ନିଜେ ବବି ସଫେଇ ଦେଇ କହିଛନ୍ତି, ସାଧାରଣ ଲୋକ ଓ ଦଳୀୟ ନେତା ଆସୁଥିଲେ, ସେମାନଙ୍କ ସହ ଆଲୋଚନା ହେଉଥିଲା। ଏବେ ପ୍ରଶ୍ନ ଉଠିଛି କି କେଉଁ ପବ୍ଲିକ ଆସି ସୁଇମିଂ ପୁଲରେ ଗାଧଉଥିଲେ? ନିଜ ପୈତୃକ ଘରକୁ ଯାଇପାରୁନଥିବା କେଉଁ ବ୍ୟକ୍ତି ଏଠାକୁ ଆସୁଥିଲେ? କ୍ୱାର୍ଟର ଭିତରକୁ ଗଣମାଧ୍ୟମ ପ୍ରତିନିଧିଙ୍କୁ ଭିତରକୁ ଛଡ଼ାଯାଉନଥିଲା। ଏପରିକି ନିଜ ନିର୍ବାଚନ ମଣ୍ଡଳୀର କର୍ମୀଙ୍କୁ ବି ପ୍ରବେଶ ଅନୁମତି ମିଳୁନଥିଲା। ବଛା ବଛା ଲୋକଙ୍କୁ ଭିତରକୁ ଛଡ଼ାଯାଉଥିଲା। ତେବେ ଏନେଇ ସଫେଇ ଦେଇଛନ୍ତି ନିଜେ ବବି।
ମୁଁ ଯାହା ଖବର ପାଇଲି, ଜବରଦସ୍ତି ପଶିଛନ୍ତି ଏବଂ ଏଭଳିଆ ନ୍ୟୁଜ୍ କରୁଛନ୍ତି। ସେ ଜାଣିବା ଦରକାର ଯେ ମୋର ଏଇଟା ବର୍ତ୍ତମାନ ପଜେସନ୍ ଅଛି ଏବଂ 15 ତାରିଖ ପର୍ଯ୍ୟନ୍ତ, 4 ତାରିଖ ପର୍ଯ୍ୟନ୍ତ ନୋଟିସ୍ ଦିଆଯାଇଛି ଏବଂ 15 ତାରିଖ ପର୍ଯ୍ୟନ୍ତ ମୋ ପଜେସନ୍ ଅଛି। ଏବଂ ସେମାନେ ଜାଣିବା ଦରକାର ଯେ ସରକାରୀ କ୍ୱାର୍ଟର ଯେଉଁଭଳିଆ ନିଆଯାଇଥାଏ ସେମିତି ଫେରାଯାଏ। ସେଇ ଅନୁସାରେ ମୁଁ ତାକୁ ତିଆରି କରିକି ସରକାରକୁ ଫେରେଇବି। ସେ ଯେଉଁ ବିଭ୍ରାନ୍ତିକର ନ୍ୟୁଜ୍, ବିଶେଷ କରି ଗୋଟେ ମାନେ ଚ୍ୟାନେଲ୍ ଏବଂ କିଛି ସମ୍ବାଦ ପେପର ଯେଉଁ ଲେଖୁଛନ୍ତି ବିଭିନ୍ନ ବିଭ୍ରାନ୍ତିକର ବଙ୍କର ଏବଂ ବିଭିନ୍ନ ବିଭିନ୍ନ ମୁଁ ଦେଖୁଛି ମିଡ଼ିଆରେ, ମୋତେ ଦୁଃଖ ଲାଗୁଛି ଯେ ମିଡ଼ିଆମାନଙ୍କୁ ସଦ୍ବୁଦ୍ଧି ଦିଆଯାଉ ଯେ ମୁଁ ଓଡ଼ିଶାର ସାଙ୍ଗଠନିକ ସମ୍ପାଦକ ଥିଲି, ବିଭିନ୍ନ ନେତାମାନେ ଆସୁଥିଲେ, ଓଡ଼ିଶାର କର୍ମୀମାନେ ଆସୁଥିଲେ, ସେମାନଙ୍କର ବସିବା ଜାଗାକୁ ରଖିବା ପାଇଁ ମୁଁ ଗୋଟେ ଏକ୍ସଟେନସନ୍, ଟେମ୍ପୋରାରୀ ଏକ୍ସଟେନସନ୍ କରାହେଇଥିଲା, ଯେଉଁଥିରେ ଲୋକମାନେ ରହିକି କାମ କରିପାରିବେ, ଗ୍ରିଭାନ୍ସକୁ ଆଡ୍ରେସ୍ କରିପାରିବେ ଏବଂ ସମ୍ମାନ ସହିତ ବସେଇ ପାରିବେ। ଏବଂ ଯେତେବେଳେ କ୍ୱାର୍ଟର, ମୁଁ ତ ସବୁ ପ୍ରୋସିଜର ଫଲୋ କରିକି କ୍ୱାର୍ଟରକୁ ଅନ୍ ଟାଇମ୍ ଛାଡ଼ିବା ପାଇଁ କହିଛି ଏବଂ କାଲି ବି ଆସିଥିଲେ ଜିଏ ଡିପାର୍ଟମେଣ୍ଟ, ମୁଁ କହିଲି on time I will leave the quarter and as it is ଯାହା ଅଛି ସେଇଆ କରିକି ଦିଆଯିବ। ଏବଂ ତା ଭିତରେ ଏତେ କ'ଣ ସେଠି ଅଛି ଏବଂ ଲୋକ ଯେଉଁ 15 ଦିନ ହେଲା ଗୋଟେ ନ୍ୟୁଜ୍ ଚାଲିଛି, ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଲୋକ ସତ ସବୁ ଜାଣିଛନ୍ତି। ମୋର କାମ ହେଲା ଓଡ଼ିଶାବାସୀଙ୍କର କାମ କରିବା ଏବଂ ମୁଁ ଯେହେତୁ ସଂଗଠନ ସମ୍ପାଦକ ଥିଲି, ବିଜୁ ଜନତା ଦଳର ସମସ୍ତ କର୍ମୀ ନେତାମାନେ ଆସନ୍ତି ଏବଂ ସମସ୍ତେ ବିଭିନ୍ନ ଜାଗାରେ ବସିବା ଏବଂ ତାଙ୍କ ସମ୍ମାନ ସହିତ ବସିବା ମୋର କର୍ତ୍ତବ୍ୟ ଥିଲା।
କ୍ୱାର୍ଟର ଭିତରେ ଏତେ ବେଆଇନ ନିର୍ମାଣ ପାଇଁ ବବି କୌଣସି ଅଫିସିଆଲ ଅନୁମତି ସେ ନେଇନାହାନ୍ତି।
ନିଜ କ୍ଷମତାର ଅପବ୍ୟବହାର କରି ସାଧାରଣ ପ୍ରଶାସନ ବିଭାଗକୁ ପ୍ରଭାବିତ କରି ଏଭଳି ବେନିୟମ କାମ କରିଛନ୍ତି ପ୍ରଣବ ପ୍ରକାଶ ଦାସ। ଏହାର ତଦନ୍ତ ହେବ, ଯେଉଁ ଅଧିକାରୀଙ୍କ ସମ୍ପୃକ୍ତି ଆସିବ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛି ବିଜେପି।
ନିଶ୍ଚିତ ଭାବରେ ଯାହା ଆମ ପାଖରେ ତଥ୍ୟ ଆମେ ଦେଖୁଥିଲୁ ଯେ ସେ ସେମିତି କିଛି ପରମିସନ୍ ଅଫିସିଆଲି ନେଇନାହାନ୍ତି, କିନ୍ତୁ ବିଜୁ ଜନତା ଦଳ ସରକାର ସମୟରେ ସିଏ ଜିଏ ଡିପାର୍ଟମେଣ୍ଟର ପ୍ରଭାବିତ କରିକିରି ଏ ସମସ୍ତ ପ୍ରକାର ବେନିୟମ କନଷ୍ଟ୍ରକ୍ସନ୍ କାମ କରିଛନ୍ତି, ଏଇଟା ସତ କଥା। ଏବେ ରହିଲା ଯେ ଆପଣ କାର୍ଯ୍ୟାନୁଷ୍ଠାନ ନେବା କଥା, ନିଶ୍ଚିତ ଭାବରେ ଇଏ ମୋହନ ମାଝୀ ସରକାର ଗ୍ୟାରେଣ୍ଟି ଯେ ମାଫିଆ ରାଜକୁ ଭଙ୍ଗାଯିବ, ପ୍ରଧାନମନ୍ତ୍ରୀ ମୋଦିଙ୍କ ଗ୍ୟାରେଣ୍ଟି। କିନ୍ତୁ ଆଠୁ ସବୁଠୁ ବଡ଼ ପ୍ରଶ୍ନ ହେଲା ଯେ ବିଜୁ ଜନତା ଦଳ ନେତାମାନଙ୍କର ନୈତିକ ଅଧପତନ କେତେ?
ଗଣମାଧ୍ୟମର ତନାଘନା ପରେ ଏବେ ସମସ୍ତଙ୍କ ମନରେ ସେହି ପ୍ରଶ୍ନ, ବବିଙ୍କ ଘରେ ଚାଲିଥିଲା କ'ଣ? କାହା ପାଇଁ ଏତେ ବିଳାସପୂର୍ଣ୍ଣ ଘର ନିର୍ମାଣ ହୋଇଥିଲା? କିଏ ଏହାକୁ ନିର୍ମାଣ କରିଥିଲେ? Bureau report, Odisha reporter.